ରାବଣ ପୋଡ଼ି କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ।
ହ୍ୟାଲୋ, ବର୍ତ୍ତମାନ ଅନୁରୋଧ ରଖିବି ଅନୁଷ୍ଠାନର ଲୋକପ୍ରିୟ
ଛାଡ଼ିଲ।
ଉଦୟମାନ ସମ୍ମାନୀୟ ଉପଜିଲ୍ଲାପାଳ, ସମସ୍ତ ଅତିଥି
କଣ ଆଉଛି? ନା, ବନ୍ଦ କରିଦେବି ଲାଇଟ୍।
ମନ୍ତ୍ରୀ ଶ୍ରୀଯୁକ୍ତ ସାହୁ ମହୋଦୟ। Hello, hello.
Kumar ମହୋଦୟ ଏବଂ ତହସିଲଦାର ମ୍ୟାଡ଼ାମ, ଅତିରିକ୍ତ ତହସିଲଦାର ସାର୍ ଏବଂ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଏଠାରେ ଉପସ୍ଥିତ ସମସ୍ତ ଅଗଣିତ ଜନସାଧାରଣଙ୍କୁ ମୋର ମଥାପାତି ପ୍ରଣାମ। ପ୍ରଥମେ ମୁଁ ଧନ୍ୟବାଦ ଦେବି ରାବଣ ପୋଡ଼ି କ୍ରୀଡ଼ାନୁଷ୍ଠାନ କମିଟିର ସମସ୍ତ ସଦସ୍ୟଙ୍କୁ, ଯିଏକି ରାବଣ ପୋଡ଼ି ମହୋତ୍ସବ ବହୁତ ଧୁମଧାମରେ ଭୁବନରେ ଏଭଳି ପାଳନ କରୁଥିବାରୁ ଏବଂ ଏହାର ଉତ୍ତରୋତ୍ତର ମଧ୍ୟ କାମନା କରୁଛି। ରାବଣ ପୋଡ଼ି ଆମେ କାହିଁକି କରୁଛୁ, ଏଇଟା ସମସ୍ତେ ଜାଣିଛନ୍ତି। ଏହାର ଅର୍ଥ ହେଉଛି ଅନ୍ୟ
ରାମଚନ୍ଦ୍ର କି। ବର୍ତ୍ତମାନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ଦୁଇ ଶବ୍ଦ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବେ। ଏବଂ ରାବଣ ପୋଡ଼ି କ୍ରିୟା ଅନୁଷ୍ଠାନ ତରଫରୁ ଗୋଟେ ଦାବି ଥିଲା ସାର୍ଙ୍କ ପାଖରେ, 22 ବର୍ଷର ଅନୁଷ୍ଠାନ, କିନ୍ତୁ ଆମ ପାଖରେ ଘର ଖଣ୍ଡିଏ ନାହିଁ। ଆଜିର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ ରଖିବି।
ଯୋଉଭଳି ଭାବରେ ହବା କଥା ହେଇପାରିଲା ନାହିଁ କୋଭିଡ ଯୋଗୁଁ। ଆଜି ରାବଣ ପୋଡ଼ି ଉତ୍ସବ ବହୁତ ମହାସମାରୋହରେ ଭୁବନରେ ପାଳିତ ହେଉଛି। ଭୁବନ ଆପଣମାନେ ଜାଣିଛନ୍ତି ବଳଦ ଯାତ୍ରା, ଯୋଉଟାକି ସାରା ବିଶ୍ୱରେ ଇଏ ପ୍ରସିଦ୍ଧ ଲାଭ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଯେଉଁମାନେ ରାବଣ ପୋଡ଼ି କମିଟିର ସମସ୍ତ କର୍ମକର୍ତ୍ତାକୁ ମୁଁ ଧନ୍ୟବାଦ ଦେବି। ସେ ଆୟୋଜନ ବର୍ଷା ସତ୍ତ୍ୱେ କରିଛନ୍ତି ଏବଂ ଯେଉଁ ମା ଭଉଣୀ ଭାଇମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇ ପର୍ବ ଉପଲକ୍ଷେ ଏତେ ଅସୁବିଧା ସତ୍ତ୍ୱେ ମଧ୍ୟ ସେମାନେ ପହଞ୍ଚନ୍ତି, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି। ଆମ ସମସ୍ତଙ୍କର ପ୍ରିୟ ନଗରପାଳ, ଯୁବ ନଗରପାଳ, ଯିଏକି ଭୁବନକୁ ଗୋଟେ ନୂଆ ରୂପ ଦେବା ପାଇଁ ଚାହୁଁଛନ୍ତି, ଶ୍ରୀଯୁକ୍ତ ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ପ୍ରିୟ ଉପଜିଲ୍ଲାପାଳ, ତହସିଲଦାର, ଆମର ଆଡିସନାଲ ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ମା ଭଉଣୀମାନେ, ସମସ୍ତଙ୍କୁ ଆଜିର ଦିନରେ ମୁଁ ସ୍ୱାଗତ କରୁଛି। ଏବଂ ଭୁବନକୁ ଆପଣମାନେ ଜାଣିଛନ୍ତି ଆଜିର ଦିନର ମହତ୍ଵ। ଆମେ ସବୁବେଳେ କହିଥାଏ ଆଜିର ଦିନର ମହତ୍ଵ ହେଉଛି ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ୟାୟ ଉପରେ ନ୍ୟାୟର ଜୟ। ଏଇ କଥା କହୁଛେ, କିନ୍ତୁ ଆକୁ କାମରେ କେମିତି ଦେଖେଇବା, ଏଇ କଥା ହେଉଛି ଆଜିର ଦିନର ସମସ୍ତଙ୍କର ଅନୁଚିନ୍ତା ହେବା ଦରକାର। ଆମେ ଭୁବନକୁ ଯଦି ଭଲ ପାଉଥାଏ, ଭୁବନକୁ ଯଦି ଆମେ ଆମର ନିଜର ବୋଲି ଗାଁ ବୋଲି ଭାବୁଥାଏ, ଆମେ ସମସ୍ତେ ମିଳିମିଶିକରି ସବୁ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି, ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରି ଭୁବନକୁ ଆଗେଇ ନେବା, ଏହା ହେଉଛି ମୋର କାମ। ଏବଂ ଆପଣମାନେ ଯେଉଁ କଥା କହୁଛନ୍ତି ଏ ଅନୁଷ୍ଠାନ ତରଫରୁ, ତାକୁ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ହେବ। ଆଗରୁ ଆମକୁ କହିଥିଲେ ରାବଣ ପୋଡ଼ି ତରଫରୁ ଏନ୍ଏସ୍କୁ ଗୋଟେ ଇଲେକ୍ଟ୍ରିକ୍ ଷ୍ଟାଣ୍ଡ ଦେବା କଥା, ଆମେ ମଧ୍ୟ ସେ କଥା କରିଛୁ। ଯେତେବେଳେ ଯାହା କୁହାହେଇଛି ଆମେ ଲୋକମାନଙ୍କ ସମ୍ମୁଖରେ ସାଙ୍ଗରେ ଅଛୁ ଏବଂ ଯାହା ଲୋକଙ୍କର ଆବଶ୍ୟକତା ତାହା ନିଶ୍ଚିତ ଭାବେ କରାଯିବ ଏବଂ ଭୁବନର ଯାହା ଆବଶ୍ୟକତା ତାହା ସମସ୍ତ କରିବା ଏହି ବିଚାର ମୁଁ ସବୁ ରଖୁଛି ଏବଂ ଆଶା କରୁଛି ଆପଣମାନେ ସମସ୍ତେ ତାକୁ ସହଯୋଗ କରିବେ।
ହ୍ୟାଲୋ।
ହ୍ୟାଲୋ, ବର୍ତ୍ତମାନ ଅନୁରୋଧ ରଖିବି ଅନୁଷ୍ଠାନର ସଭାପତି ତ୍ରିଲୋଚନ ଭାଇ। କାର୍ଯ୍ୟ ବ୍ୟସ୍ତତା ହେତୁ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଯୁଦ୍ଧର ତାର ପ୍ରତିରୋଧ ରାବଣ ପୋଡ଼ି କାର୍ଯ୍ୟକ୍ରମ ସଭାପତି ମହୋଦୟ ଏବଂ କର୍ମ ସମସ୍ତେ ଏ କାର୍ଯ୍ୟକ୍ରମକୁ
କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଯାଉ ମାଙ୍କ କୃପାରୁ।
ଉଦ୍ଘାଟନ କରନ୍ତୁ। ଜୟ ଶ୍ରୀରାମ କି କଦମ୍ବ। ରାବଣ ପୋଡ଼ି କ୍ରିୟାନୁଷ୍ଠାନ କମିଟି ତରଫରୁ
ଅଗ୍ନି ସଂଯୋଗ ହେଇସାରିଛି। ରାବଣ ପୋଡ଼ିର ଯୋଉ ବନ୍ଧୁମାନେ କ୍ରିୟାନୁଷ୍ଠାନ କମିଟି
ରାବଣ ପୋଡ଼ି କ୍ରିୟାନୁଷ୍ଠାନ କମିଟି ତରଫରୁ ଅନୁରୋଧ କରାଯାଉଛି ସମସ୍ତ ଭାଇ ଭଉଣୀମାନଙ୍କୁ ଶାନ୍ତି ଶୃଙ୍ଖଳା, ଅନୁରୋଧ କରାଯାଉଛି ଶାନ୍ତି ଶୃଙ୍ଖଳା ସହ। ଜୟ ଶ୍ରୀରାମ, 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 ଜୟ ଜୟ ଶ୍ରୀ ରାମଚନ୍ଦ୍ର କି ଜୟ, ଶ୍ରୀ ରାମଚନ୍ଦ୍ର କି ଜୟ।
ବୋଲ ସିଆବର ରାମଚନ୍ଦ୍ର କେ। ବହୁତ ଜୋରେ ଆପଣ ରହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆପଣମାନଙ୍କୁ ଅନେକ ସାଧୁବାଦ ଜଣାଇ ରାବଣପୁରୀ ମନ ଥିବା ବିକାର, ହିଂସା, ଦ୍ୱେଷ, ଈର୍ଷା, ଅହଙ୍କାର ଏସବୁର।
ବହୁତ ଖୁସି ଅଛୁ। ଏଇ ପରମ୍ପରା ଆମର 150 ବର୍ଷ ପୂର୍ବରୁ ଅଛି। ଏଇ ଆମ ଗାଁରେ ବଳଦ ଯାତ୍ରା ବହୁତ ପ୍ରସିଦ୍ଧ। ଏହା ସାରା ଓଡ଼ିଶାରେ ମଧ୍ୟ ଏଇ ବଳଦ ଯାତ୍ରା କେଉଁଠି ହେଉନାହିଁ, ଯେଉଁକି ଏଇ ଭୁବନରେ କେବଳ ହେଉଛି। ଆଉ 2 ବର୍ଷ ପୂର୍ବରୁ ଯେଉଁ କୋଭିଡ଼ ପାଇଁ ବନ୍ଦ ଥିଲା, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଥିଲୁ। ଏ ବର୍ଷ ଯେହେତୁ ପୁନର୍ବାର ପୁଣି ବଳଦ ଯାତ୍ରା ଆରମ୍ଭ ହେଇଛି, ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ତ୍ୱଚା ଯାହାକୁ ବାରମ୍ବାର ଛୁଇଁବାକୁ ମନ ହୁଏ, ନୂଆ ସୁପିରିୟର ସିଲ୍କ। ଏଥିରେ ଅଛି ନୈତିକତା।
ବ୍ୟବସ୍ଥା କରାଯାଇଛି।
ଭୁବନର ଐତିହାସିକ ବଳଦଯାତ୍ରା ପ୍ରାୟ 1000 ବର୍ଷ ତଳୁ ଆରମ୍ଭ ହୋଇଛି। ଭୁବନର ପ୍ରଥମ ଅଧିବାସୀ ଛୋଡ଼ିଆ ସମ୍ପ୍ରଦାୟ। ସେମାନେ ଅତୀତରେ ବଳଦକୁ ସହାୟତା କରି ବଳଦ ସାହାଯ୍ୟରେ ଲୁଣ ବ୍ୟବସାୟ କରୁଥିଲେ। ଦଶହରା ପରି ପବିତ୍ର ଦିନରେ ବଳଦକୁ ମା ବଣିଜାରୀଙ୍କ ପୀଠରେ ପୂଜାର୍ଚ୍ଚନା କରି ସେମାନେ ସୁଦୂର ବଙ୍ଗୋପସାଗର ଉପକୂଳ ଜିଲ୍ଲାମାନଙ୍କୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ଏଠୁ ଲୁଣ କାପ୍ତାନରୁ ଲୁଣ କିଣି ଶଗଡ଼ରେ ଲୁଣ କିଣି ସେମାନେ ପଶ୍ଚିମ ଓଡ଼ିଶା ଯାଉଥିଲେ।